Hello guys, welcome back my new video. ଆଜି ବି ଭିଡ଼ିଓଟା ହେଇଠି ଷ୍ଟାର୍ଟ କରୁଛି। ଆଜି ହେଇଯାଇଛି ମୋର ରନିଂ, ଏକ୍ସରସାଇଜ୍ ବି ହେଇଯାଇଛି। ନ ଯିବା ଘରକୁ। ମୁଁ କହୁନଥିଲି ଯେଉଁ ଚେମେଡ଼ି ଦେଇ ଯିବା ପାଇଁ, ହେଇଟା ହେଲା ଚେମେଡ଼ି ଦେଇ। ଏଇ ଯେଉଁ ଦେଖାଉନି ଜଙ୍ଗଲ ଏରିଆଟା, ସେଇଟା ହିଁ ହେଲା ଚେମେଡ଼ି ଦେଇ। ଆଜି ଟିକେ ପାଗଟା ଭଲ ଅଛି, କୋଉଠି ବେଶୀ ନାହିଁ, ଅଳ୍ପ ଅଳ୍ପ ଅଛି ସବୁଆଡ଼େ। ଦେଖ ଇଆଡ଼େ କେମିତି ଦେଖାଯାଉଛି। ଚାଲ ଏଇନା ସିଧା ଘର ଠିକି ଯିବା। ମୋ ଏକ୍ସରସାଇଜ୍ ସବୁ ଶେଷ ହେଲାଣି, ରନିଂ ବି ଶେଷ ହେଇଗଲାଣି। ଚାଲ ଏଇନା ଘର ଠିକି ଯିବା। ମୁଁ ଏବେ ଆସିଲା ବେଳେ ଦେଖିଲି କୁହୁଡ଼ି ଫୁହୁଡ଼ି କିଛି ପଡ଼ିନଥିଲା। ଏଇନା ଦେଖ କେତେ ଜୋରସେ କୁହୁଡ଼ି ଇଆଡ଼ୁ ଦେଖ ମାଡ଼ି ଆସୁଛି। ଦେଖ ସେପଟ ସାଇଡ଼୍ ଆଉ କିଛି ଦେଖାଯାଉନି। ମୁଁ ଆସିଲା ବେଳେ କିଛି ବି ପଡ଼ିନଥିଲା। ଆଉ ଏଇନା ଟାଇମ୍ ହେଲାଣି 6:30। ପୁରା ବାଦଲ ପୁରା ଆକାଶରୁ ମିଶିଛି ତଳ ଯାକେ। ଦେଖିଲ, ଦେଖ ମାଡ଼ି ମାଡ଼ି ଥି ଥି ଆସୁଛି। ଦେଖ ଏଇଟା ଗଛଟା ଦେଖାଯାଉଛି ନା ନାଇଁ? ଏଇ ଗଛଟା ମୁଁ ଆଉ 5 ମିନିଟ୍ ବସୁଛି ଏଇଠି, 5 ମିନିଟ୍ ପରେ ଦେଖେଇବି ଏ ଗଛଟାକୁ। ଦେଖିବ ଆପଣମାନେ, ଗଛ ବି ଦେଖାଯିବନି। ଦେଖିବା ଟ୍ରାଏଲ୍। ମୁଁ ଇଆଡ଼ୁ ଆସିଲି ନା, ଇଆଡ଼େ ମାନେ କୁହୁଡ଼ି ଫୁହୁଡ଼ି କିଛି ପଡ଼ିନଥିଲା। ଦେଖିଛନ୍ତି ନା ନା? ଯେତେବେଳେ କହିଲି ଫାଷ୍ଟ, ଯେତେବେଳେ ମାନେ ଆରମ୍ଭ କଲି, ସେତେବେଳେ କିଛି କୁହୁଡ଼ି ପଡ଼ିନଥିଲା। ମୁଁ ଆସିଲା ବେଳେ ବି ରନିଂ କରିବା କୁହୁଡ଼ି ପଡ଼ିନଥିଲା। ଏଇ ନୂଆ ଦେଖ, ଗଛ ଦେଖାଯାଉନି। ଏଠି ଗଛଟେ ନଥିଲା, ଗଛ ବି ଆଉ ଦେଖାଯାଉନି। କୁହୁଡ଼ି ମାଡ଼ି ଆସୁଛି। ଓ ଭାଇ ଦେଖ କେତେ ଜୋରେ କୁହୁଡ଼ି। ଓ ଭାଇ, ଆଉ କିଛି ଦେଖାଯାଉନି। ମୁଁ ଆସିଲି 5:30ରୁ ଆସିଲିଣି, କିନ୍ତୁ କୁହୁଡ଼ି ନଥିଲା। ଆସିକି 7ଟା ବାଜେ କୁହୁଡ଼ି ଆସୁଛି। ଆଉ ଦେଖ ଭାଇ ସାହେବ, ଭାଇ ମୋ ମୁଣ୍ଡ ଖରାପ। ସକାଳୁ ନ ଆସିକି ଆସୁଛି 7ଟା ବେଳକୁ କୁହୁଡ଼ି। ଦେଖ ପୁରା ରୋଡ଼ ବି ଦେଖାଯାଉନି ଆଉ। ଏମିତି ଜାଗାରେ ମୋତେ ରହିବାକୁ ପୁରା ମଜା ଲାଗିବ। ପଡ଼ୁଥିବ, ମଝିରେ ଗୋଟେ ଘରଟେ ଥିବ, ଚାରିଆଡ଼େ ଗଛ ହିଁ ଗଛ, ବେଷ୍ଟ। ଆଉ ମୋ ଭିଡ଼ିଓଟା କ'ଣ ଭୁଲ ରହୁଛି ଆପଣମାନେ କମେଣ୍ଟ କର। କମେଣ୍ଟ ନ କଲେ ମୁଁ କେମିତି ଜାଣିବି ମୋ ଭିଡ଼ିଓରେ କେଉଁଠି କ'ଣ ଭୁଲ ରହୁଛି? ଆଉ ସେଇଟା ମୁଁ କହିଲେ ମୁଁ ସେଇଟା ଟିକେ ସୁଧାରିବାକୁ ଚାହିଁବି। ଖାଲି ସାଙ୍ଗମାନେ, ଆଉ ଏଇନୁ ମୁଁ ବସିଛି ଛାତ ଉପରେ, ଆଉ ଆମେ ଏଇଠି ମଜାମସ୍ତି କରିବୁ। ଆଜି ମଜାମସ୍ତି ହେଇପାରୁନି, କାହିଁକି ନା ଖାଇବା କ'ଣ ଖାଇବା?
ଏଠି ଆମେ ଖାଇବା। ଭାତ, ଭଜା, ଆଳୁ ଭଜା ଖାଇବା।
ସବୁ ଖାଇବା। ଆଉ ଆଜି ମଜା ହେଇପାରୁନି, କାହିଁକିନା ଗୋଡ଼ ଗୁଡ଼ା ବହୁତ ଜୋରସେ ବିନ୍ଧୁଛି।
ଭାଇ।
ଓ।
ଠିଆ
ଠିଆ ହେଇଛି। ଆମେ ଏଠି କ'ଣ କରୁଛେ?
ଏଠି ଆମେ ବଇଛେ।
ଆଉ କ'ଣ କରୁଛେ?
ଚାଲୁଛେ, ଖେଲୁଛେ, ଖାଉଛେ।
ଆଉ ରନିଂ କଲେ ଏତେ ଜୋରସେ କିନ୍ତୁ ମୁଁ ଜାଣିନଥିଲି। ବହୁତ ଜୋରସେ ପୀଡ଼ା ହେଇଯାଇଛି ଜଙ୍ଘ ଦିଟା, ବହୁତ ଜୋରସେ ପୀଡ଼ା ହେଇଯାଇଛି। ରେଡ୍ ଗୋଲାପ ହେଇଛି ଦେଖାଯାଉଛି।
ଭାଇ।
ଓ ଭାଇ।
ଭଲ ଭାଇ।
ମୁଁ ଭଲ ଭାଇ।
ତ ଫାଟି ଯାଇଛି।
ନାଇଁ ବେଟା, ଏଟା କ'ଣ ଗୋଟେ ବାହାରୁଛି, ବ୍ରଣ ହେଇଛି।
ଭଲ।
ଆଜିକି ଆମର ହେଇଗଲା 15 ଦିନ ରେଗୁଲାର ଭିଡ଼ିଓ ହେଇଯାଇଛି। ଆଜି ଦେଖିବା ଯିବା, ଆଜି ଅଷ୍ଟ ପ୍ରହରୀ ହେଉଛି, ଦେଖିବା ତାଙ୍କ ସାହିରେ ବଢ଼ିଆ ଅଷ୍ଟ ପ୍ରହରୀ ହେଉଛି। ଦେଖିବା ଯଦି ଯିବା ସେଠିକି। ମାନେ ସେଠି ମାନେ ସବୁ କୁରକୁରି, ମିଠା, ରସଗୋଲା ସବୁ ଏମିତି ଓହଳା ହେଇଥିବ। ଅଷ୍ଟ ପ୍ରହରୀ ତାଙ୍କର ସମସ୍ତେ ଯିଏ ଯାହା ନେଇପାରିଲା ସେଟା ଓହଳା ହେଇଥିବ, ସମସ୍ତେ ଯିଏ ନେଇପାରିଲା।
ଆମେ ଯିବା ଠକୁର।
ଆଉ ଯିବା? ନାଇଁ, ମୁଁ ତୋତେ ନେବିନି, ତୋତେ ନେବିନି।
ହଁ, ଠକୁର।
କ'ଣ ପାଇଁ? ଦେଖ ରାଗିଗଲା, ରାଗିଗଲା ସାଙ୍ଗେ ସାଙ୍ଗେ। ତାକୁ ନେବିନି ମାନେ ରାଗିଯିବ, ତା ଟ୍ରିକ୍ ଏଇଟା। ଅବିକା ଆମେ ଯିବା ଅଷ୍ଟପ୍ରହରୀକି। ଟାଇମ୍ ହେଇଗଲାଣି 8ଟା। ଆଉ ଏଇନୁଆ ଯିବା, ଆମର କାଲି ଯେଉଁ ଦେଖାଇଥିଲି ଅଷ୍ଟପ୍ରହରୀ, ସେଇଠିକି ଯିବା। ସେଇଠି ବଢ଼ିଆରେ ଅଷ୍ଟ ପ୍ରହରୀ ହେଉଛି ଆମ ଗାଁରେ, ସେଇ ସାଇଡ଼୍ରେ ବଢ଼ିଆ ଅଷ୍ଟ ପ୍ରହରୀ ହେଉଛି। ଚାଲ। ଅଷ୍ଟ ପ୍ରହରୀ ଚାଲିଛି। ଦେଖ ଏରା କେତେ ଜିନିଷ ଓହଳା ହେଇଛି ସବୁ, ମାନେ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଜିନିଷ ଓହଳା ହେଇଛି। ଦେଖ ମୁଁ ବୁଲେଇକି ଦେଖାଉଛି, ଲାଇଟ୍ଟା ପଡ଼ୁଛି ଦେଖାଯାଉଥିବ। ପୁରା ଫାଷ୍ଟରୁ ପୁରା ଓହଳା ହେଇଛି ପୁରା ଏଇ ଯେଉଁ ଅଷ୍ଟପ୍ରହରୀ ଯାଏଁ। ତାପରେ ଏମିତି ହୁଏ। ଅବିକା ମୁଁ ଆସିଗଲିଣି ଅଷ୍ଟପ୍ରହରୀରୁ, ଆଉ ଏଇନା ଟାଇମ୍ ହେଇଗଲାଣି 8:30।
ଓହଳା ହେଇଛି କଦଳୀ, ଚକୋଲେଟ୍, ମିଠା, ରସଗୋଲା, ଥଣ୍ଡା ସବୁ ଓହଳା ହେଇଛି। ମାନେ ଅଷ୍ଟପ୍ରହରୀ ତାଙ୍କର ଯେତେବେଳେ ଶେଷ ହେବ, ସେତେବେଳେ ଯିଏ ଯାହା ପାଇବ ସବୁ ଡେଇଁକି ନେଇ ପାଇଲେ ହେଲା, ସବୁ ଜିନିଷ ନେବ ଡେଇଁକି। ଭିଡ଼ିଓଟା କିଛି ଏଇଠି ଏଣ୍ଡ କରୁଛି। ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଥିବେ ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିକି ଯିବେ ଆଉ ବେଲ୍ ଆଇକନ୍ ବଟନ୍କୁ ଅଲ୍ରେ ଦବେଇକି ଯିବେ। ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଚାଲ ଯିବା, ବାଏ।